ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ସବୁଠାରୁ ମହାନ ଗ୍ରନ୍ଥ ହେଉଛି ଭଗବତ ଗୀତା, ଯାହାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ବର୍ଣ୍ଣନା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଭାଗବତ ଗୀତାର ସବୁଠାରୁ ଶ୍ରେଷ୍ଠ ବାଣୀ ହେଉଛି "ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ", ଅର୍ଥାତ୍ ଯେବେ ଯେବେ ଏବଂ ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ସ୍ୱୟଂ ଭଗବାନ ବାସ କରିଥାନ୍ତି। ବନ୍ଧୁମାନେ, ଆମ ପୌରାଣିକ କାଳରୁ ହିଁ ନାରୀମାନଙ୍କୁ ପୂଜନୀୟ ବୋଲି ମନାଯାଇଅଛି। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ କି ପ୍ରତ୍ୟେକ ଯୁଗରେ ମହିଳାମାନଙ୍କ ସହ ଅନ୍ୟାୟ ଓ ଅତ୍ୟାଚାର ଆଦି ହୋଇଛି। କିନ୍ତୁ ଯଦି ଆମେ କଳିଯୁଗର କଥା ହେବା ତ ତେବେ ଏହି କଳିଯୁଗରେ ଅଧିକାଂଶ ପୁରୁଷ ମହିଳାମାନଙ୍କୁ ଏକ ଉପଭୋଗର ପାତ୍ର ବୋଲି ମାନିଥାନ୍ତି। ସେଥିପାଇଁ ତ ପ୍ରତ୍ୟେକ ଦିନ ହଜାର ହଜାର ସ୍ତ୍ରୀ ଝିଅମାନଙ୍କର ବଳାତ୍କାର ଭଳି କୁକର୍ମ କରାଯାଉଅଛି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ଇଜ୍ଜତ ସହ ଖେଳିଥାଏ କିମ୍ବା ସେମାନଙ୍କର ବଳାତ୍କାର ଭଳି ଜଘନ୍ୟ କୁକର୍ମ କରିଥାଏ, ସେମାନଙ୍କୁ ମୃତ୍ୟୁ ପରେ କେଉଁ କେଉଁ ଦଣ୍ଡ ପ୍ରାପ୍ତ ହୋଇଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ପୁରୁଷ ମହିଳାମାନଙ୍କର ଇଜ୍ଜତ ସହ ଖେଳିଥାଏ, ଅର୍ଥାତ୍ ବଳାତ୍କାର ପରି କୁକର୍ମ କରିଥାଏ, ସେମାନଙ୍କର ମୃତ୍ୟୁ ବହୁତ ଶୀଘ୍ର ହୋଇଯାଇଥାଏ ଏବଂ ମୃତ୍ୟୁ ପୂର୍ବରୁ ଓ ମୃତ୍ୟୁ ପରେ ସେମାନଙ୍କୁ ବହୁତ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଯେଉଁ ପୁରୁଷ ନିଜର ପୁରୁଷାର୍ଥକୁ ଏକ ଉପାଧି ମନେ କରିଥାନ୍ତି ଏବଂ ନିଜ ପୁରୁଷାର୍ଥର ସମସ୍ତ ବଳ ଓ ଶକ୍ତିକୁ କୌଣସି ଦୁର୍ବଳ ଓ ଅସହାୟ ସ୍ତ୍ରୀ ଉପରେ କାମନା ବାସନାର ଲାଳସାକୁ ପୂରଣ ନିମନ୍ତେ ଚେଷ୍ଟା କରିଥାଏ, ସେହି ପୁରୁଷର ମୃତ୍ୟୁ ହିଁ ଉଚିତ ଦଣ୍ଡ ହୋଇଥାଏ। ବାସ୍ତବରେ ଆମ ସାଂସାରିକ ନିୟମ ଅନୁସାରେ ସ୍ତ୍ରୀକୁ ସର୍ବଦା ନିର୍ବଳ ଓ ସହନଶୀଳର ପ୍ରତୀକ ବୋଲି ମନାଯାଏ ଏବଂ ସେମାନଙ୍କୁ କେବଳ ଅନ୍ୟର ଆଦେଶ ପାଳନ କରିବା ପାଇଁ ବୁଝାଇ ଦିଆଯାଇଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏହା କେବେ ବି ଉଚିତ ହୋଇନଥାଏ। କାରଣ ଯେବେ ମହାଭାରତରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ହେ ଗୋବିନ୍ଦ, ଯେଉଁମାନେ ରାଜସଭାରେ ମୋର ଚିରହରଣ କରିଥିଲେ ଏବଂ ମୋତେ କଟୁ ଶବ୍ଦ କହି ମୋର ଅପମାନ କରିଥିଲେ, ସେମାନଙ୍କୁ କ'ଣ ଦଣ୍ଡ ମିଳିବ ନା ମୁକ୍ତି ମିଳିବ? ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ସଖୀ, ହସ୍ତିନାପୁରର ରାଜସଭାରେ କେବଳ ତୁମର ଅପମାନ ହୋଇନାହିଁ, ତୁମ ସହ ସମ୍ପୂର୍ଣ୍ଣ ନାରୀ ଜାତିର ଅପମାନ ହୋଇଛି, ଯାହାର ପରିଣାମ ସ୍ୱରୂପ ସେହି କୁକର୍ମରେ ଯେଉଁ ଯେଉଁ ବ୍ୟକ୍ତି ଭାଗିଦାରୀ ଅଛନ୍ତି, ସେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ପ୍ରାପ୍ତ ହେବ। ଏବଂ ଏହା କେବଳ ଆଜି କିମ୍ବା ଏହି ଯୁଗରେ ନୁହେଁ, ଯେବେ ଯେବେ ଏବଂ ଯେଉଁଠାରେ ନାରୀମାନଙ୍କ ସହ ଅତ୍ୟାଚାର ଓ ଅନ୍ୟାୟ ହେବ, ତେବେ ସେଠାରେ ମଧ୍ୟ ସମସ୍ତ ଅଧର୍ମମାନଙ୍କୁ ସେମାନଙ୍କର ଦଣ୍ଡ ନିଶ୍ଚିତ ପ୍ରାପ୍ତ ହେବ। ବନ୍ଧୁମାନେ, ଆମ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, କର୍ମ କରିବାର କ୍ଷମତା ତୁମମାନଙ୍କ ହାତରେ ରହିଥାଏ, କିନ୍ତୁ ସେହି କର୍ମର ଫଳ ତୁମ ହାତରେ ନଥାଏ। ଏଣୁ କର୍ମର ଅଧିକାରୀ ହୁଅ, ମାତ୍ର ଫଳକୁ ଆଶା କର ନାହିଁ ଏବଂ ଅକର୍ମରେ ମଧ୍ୟ ଆସକ୍ତ ହୁଅ ନାହିଁ, ତେବେ ତୁମକୁ ସୁଫଳ ନିଶ୍ଚିତ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଶେଷରେ ଏତିକି କହିବା ପାଇଁ ଚାହୁଁଛୁ ଯେ ଗୋଟେ ନାରୀ ସର୍ବଦା ଗୋଟେ ପୁରୁଷ ଜୀବନରେ କେବେ ମା ରୂପରେ ତ କେବେ ସ୍ତ୍ରୀ ରୂପରେ, କେବେ ଭଉଣୀ ରୂପରେ ତ କେବେ ପୁତ୍ରୀ ରୂପରେ ଆସିଥାନ୍ତି ଓ ପୁରୁଷମାନଙ୍କର ପୁରୁଷାର୍ଥକୁ ଗୌରବ ପ୍ରଦାନ କରିଥାନ୍ତି। ଏଣୁ ଏପରି ନାରୀକୁ ସମ୍ମାନ କରନ୍ତୁ। ପାରୁଛନ୍ତି ତ ନିଜର ସମସ୍ତ ପୁରୁଷାର୍ଥକୁ ନାରୀମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣ ଓ ଆପଣଙ୍କ ପରିବାର ସର୍ବଦା ହସ ଖୁସିରେ ବାସ କରିବ। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।